ଲୋଭୀ ରାଜା ମିଦାସଙ୍କ କାହାଣୀ ଆମେ ସମସ୍ତେ ଜାଣୁ। ତାଙ୍କ ପାଖରେ ସୁନାର ଅଭାବ ନଥିଲା, କିନ୍ତୁ ସୁନା ବଢ଼ିବା ସହିତ ସେ ଅଧିକ ସୁନା ଚାହୁଁଥିଲେ। ସେ ଟ୍ରେଜେରୀରେ ସୁନା ରଖିଥିଲେ ଏବଂ ପ୍ରତିଦିନ ଏହାକୁ ଗଣନା କରୁଥିଲେ। ଦିନେ ଯେତେବେଳେ ସେ ସୁନା ଗଣନା କରୁଥିଲେ, ଜଣେ ଅପରିଚିତ ବ୍ୟକ୍ତି କୌଣସି ସ୍ଥାନରୁ ଆସି କହିଲେ, "ତୁମେ ମୋତେ ଏକ ଖୁସି ମାଗିପାରିବ, ଯାହା ତୁମକୁ ଦୁନିଆର ସବୁଠାରୁ ସୁଖ ଦେବ।" ରାଜା ଖୁସି ହୋଇ କହିଲେ, "ମୁଁ ଯାହା ଚାହେଁ ତାହା ସୁନାରେ ପରିଣତ ହେବାକୁ ଚାହେଁ।" ଅପରିଚିତ ବ୍ୟକ୍ତି ରାଜାଙ୍କୁ ପଚାରିଲେ, "ତୁମେ ପ୍ରକୃତରେ ଏହା ଚାହୁଁଛ କି?" ରାଜା ହଁ କହିଲା। ତାପରେ ଅପରିଚିତ ବ୍ୟକ୍ତି, "ଆସନ୍ତାକାଲି ସୂର୍ଯ୍ୟର ପ୍ରଥମ କିରଣ ସହିତ ତୁମେ କୌଣସି ଜିନିଷକୁ ଛୁଇଁ ସୁନାରେ ପରିଣତ କରିବାର ଶକ୍ତି ପାଇବ।" ରାଜା ଭାବିଲେ ଯେ ସେ ନିଶ୍ଚୟ ସ୍ୱପ୍ନ ଦେଖୁଛନ୍ତି, ଏହା ସତ ହୋଇପାରିବ ନାହିଁ। ପରଦିନ ଯେତେବେଳେ ରାଜା ଉଠିଲେ, ସେ ତାଙ୍କ ବିଛଣାରୁ ଛୁଇଁଲେ ଏବଂ ଏହା ସୁନାରେ ପରିଣତ ହେଲା। ସେହି ଉତ୍ସାହ ସତ୍ୟ ଥିଲା। ରାଜା ଯାହା ସ୍ପର୍ଶ କଲେ, ତାହା ସୁନାରେ ପରିଣତ ହେଲା। ସେ ଝରକା ବାହାରେ ଚାହିଁଲେ, ଦେଖିଲେ ତାଙ୍କ ଛୋଟ ଝିଅ ଖେଳୁଛି। ସେ ଏହି ଆଶ୍ଚର୍ଯ୍ୟକୁ ତାଙ୍କ ଝିଅ ଏବଂ ଭାବିଲେ ସେ ଖୁସି ହେବେ। କିନ୍ତୁ ବଗିଚାକୁ ଯିବା ପୂର୍ବରୁ ସେ ଏକ ବହି ପଢ଼ିବାକୁ ଚିନ୍ତା କଲେ। ସେ ତାଙ୍କୁ ଛୁଇଁବା ମାତ୍ରେ ସେ ସୁନା ଆଡ଼କୁ ଗଲା। ସେ ବହି ପଢ଼ି ପାରିଲେ ନାହିଁ। ତାପରେ ସେ ଜଳଖିଆ ଖାଇବାକୁ ବସିଲେ। ଫଳ ଏବଂ ଗ୍ଲାସ ପାଣି ଛୁଇଁବା ମାତ୍ରେ ସେମାନେ ମଧ୍ୟ ସୁନା ଆଡ଼କୁ ଗଲେ। ତାଙ୍କର ଭୋକ ବଢ଼ିଗଲା ଏବଂ ସେ ନିଜେ କଥା ହେଲେ, "ମୁଁ ସୁନା ଖାଇପାରିବି ନାହିଁ।" ଠିକ୍ ସେତିକି ବେଳେ ତାଙ୍କ ଝିଅ ସେଠାକୁ ଦୌଡ଼ି ଆସି ତାଙ୍କୁ କୋଳେଇ ସେ ଏକ ସୁବର୍ଣ୍ଣ ପ୍ରତିମା ହେଲା। ବର୍ତ୍ତମାନ ସୁଖ ରାଜାଙ୍କ ମୁହଁରୁ ଅଦୃଶ୍ୟ ହୋଇଗଲା। ରାଜା ତାଙ୍କ ମୁଣ୍ଡ ଧରି କାନ୍ଦିବାକୁ ଲାଗିଲେ। ଅଜଣା ବ୍ୟକ୍ତି ପୁନର୍ବାର ଆସି ରାଜାଙ୍କୁ ପଚାରିଲେ ଯେ ସେ ସବୁକିଛି ସୁନାରେ ପରିଣତ କରିବାର ଶକ୍ତି। ରାଜା କହିଥିଲେ ଯେ ସେ ଦୁନିଆରେ ସବୁଠାରୁ ଅସନ୍ତୁଷ୍ଟ ବ୍ୟକ୍ତି। ରାଜା ତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ଅପରିଚିତ ବ୍ୟକ୍ତି ପଚାରିଥିଲେ, "ତୁମେ ବର୍ତ୍ତମାନ କ'ଣ ଚାହୁଁଛ? ତୁମର ଖାଦ୍ୟ ଏବଂ ପ୍ରିୟ ଝିଅ କିମ୍ବା ସୁନା ଗଦା ଏବଂ ଝିଅର ସୁବର୍ଣ୍ଣ ପ୍ରତିମା?" ରାଜା କ୍ଷମା ପ୍ରାର୍ଥନା କରି କହିଲେ, "ମୁଁ ମୋ ସମସ୍ତ ସୁନା ଛାଡ଼ିଦେବି। ଦୟାକରି ମୋ ଝିଅକୁ ମୋତେ ପାଖକୁ ଫେରାଇ ଦିଅ, କାରଣ ତାଙ୍କ ବିନା ମୋର ସବୁକିଛି ମୂଲ୍ୟହୀନ।" ଅପରିଚିତ ବ୍ୟକ୍ତି ରାଜାଙ୍କୁ କହିଲା ଯେ ତୁମେ ପୂର୍ବ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଛ ଏବଂ ସେ ପୁନର୍ବାର ଫେରି ଆସିଲା। ରାଜା ତାଙ୍କ ଝିଅକୁ ଫେରାଇ ଆଣି ଏକ ଶିକ୍ଷା ଲାଭ କଲେ, ଯାହାକୁ ସେ ସାରା ଜୀବନ ଭୁଲି ପାରିବେ ନାହିଁ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।